ବିଳମ୍ବରେ କାମ ଆରମ୍ଭ ସତ୍ତ୍ୱେ ଶେଷ ହୋଇଛି ୩ ରଥର ଦୁଇଟି ଲେଖାଏଁ ଚକ ଓ ଅଖ ନିର୍ମାଣ। ଆସନ୍ତାକାଲି ଭଉଁରୀ ଆଜ୍ଞାମାଳ ପହଞ୍ଚିବା ପରେ ଚକ ସହ ଅଖ ଡେରିବାକୁ ପ୍ରସ୍ତୁତ ହୋଇ ରହିଛନ୍ତି ବିଶ୍ୱକର୍ମା ମହାରଣା। ସେପଟେ ଆଜି ମଧ୍ୟ ରଥ ନିର୍ମାଣରେ ନିୟୋଜିତ ସେବାୟତମାନଙ୍କର କୋଭିଡ ଟେଷ୍ଟ ପାଇଁ ନମୁନା ସଂଗ୍ରହ କରାଯାଇଛି।
ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ଶେଷ ହୋଇଛି ୩ ରଥର ଦୁଇଟି ଲେଖାଏଁ ଚକ ଏବଂ ଅଖ ନିର୍ମାଣ। 11 ଦିନ ବିଳମ୍ବରେ କାମ ଆରମ୍ଭ ହୋଇଥିଲେ ବି ବିଶ୍ୱକର୍ମା ମହାରଣାଙ୍କ ନିଷ୍ଠା ଯୋଗୁଁ ପ୍ରଥମ ପର୍ଯ୍ୟାୟ ରଥ କାମ ଶେଷ ହୋଇଛି। ଆସନ୍ତାକାଲି ଭଉଁରୀ ଅବସରରେ ୩ ରଥର ଚକ ଅଖ ଡେରା କାର୍ଯ୍ୟ ସମ୍ପନ୍ନ କରାଯିବ। ସକାଳ ଧୂପ ପରେ ପୂଜା ପଣ୍ଡା ମହାପ୍ରଭୁଙ୍କ ଆଜ୍ଞାମାଳ ଆଣି ରଥଖଳାରେ ଦେବା ପରେ ଚକ ଅଖ ଡେରା କାର୍ଯ୍ୟ ପରମ୍ପରା ଅନୁଯାୟୀ ହେବ ବୋଲି କହିଛନ୍ତି ବିଶ୍ୱକର୍ମା ମହାରଣା।
ପ୍ରଭୁଙ୍କର ଆଗାମୀ କାଲି ଭଉଁରୀ ତିଥି, ଭଉଁରୀ ତିଥିରେ ଆମର ରଥ କାର୍ଯ୍ୟରେ ଯେଉଁ ଅଗ୍ରଗତି ହେବା କଥା, ଦୁଇ ଦୁଇଟି ଚକ ସହିତ ଗୋଟେ ଗୋଟେ ଅଖ ସଂଯୋଗ କରାଯିବ। ପ୍ରଭୁଙ୍କର ଆଜ୍ଞାମାଳ ଆସିଲେ ପ୍ରଭୁଙ୍କ ଆଜ୍ଞାମାଳକୁ କେବଳ ଅପେକ୍ଷା। ଆମର ସେ ଦୁଇଟା ଚକ ଏବଂ ଗୋଟିଏ ଅଖ ଆମେ ସମ୍ପନ୍ନ କରିଦେଇଛୁ। ଆମର ଆଶା ନଥିଲା ଏତେ ଶୀଘ୍ର ଆମେ ସାରିଦେବୁ ବୋଲି।
ପ୍ରକୃତରେ 12 ଦିନ ବିଳମ୍ବରେ ହେଲେ ମଧ୍ୟ ଜଗନ୍ନାଥ ତାଙ୍କ ନୀତି କରୁଛନ୍ତି। ମହାରଣା ମାନେ ଭାଇମାନଙ୍କୁ ମୋର ଅତ୍ୟନ୍ତ ଧନ୍ୟବାଦ ଦେବି ଏବଂ ଅନ୍ୟାନ୍ୟ ରଥ ଭୋଇ ଇତ୍ୟାଦି ରଥ ଖଳାରେ ଥିବା ସମସ୍ତ ସେବାୟତଙ୍କୁ ମୁଁ ଧନ୍ୟବାଦ ଦେବି, ଯାହାଫଳରେ କି ବିଳମ୍ବରେ ହେଲେ ମଧ୍ୟ ଆମ କାଲି କାର୍ଯ୍ୟ ଆମ ସମସ୍ତ କାର୍ଯ୍ୟ ସମ୍ପାଦନ କରାଯାଇଅଛି।
ରଥ ନିର୍ମାଣ ବିଳମ୍ବରେ ଆରମ୍ଭ ହୋଇଥିବାରୁ ଚକ ଅଖଡେରା କାର୍ଯ୍ୟ ଭଉଁରୀ ମଧ୍ୟରେ ହେବା ନେଇ ସନ୍ଦେହ ପ୍ରକାଶ ପାଇଥିଲା। କିନ୍ତୁ ବିଶ୍ୱକର୍ମା ମହାରଣା ଏବଂ ପ୍ରଶାସନିକ କଳର ସହଯୋଗରେ ଏ କାର୍ଯ୍ୟ ଆଗେଇ ଚାଲିଥିବାରୁ ଠିକ୍ ସମୟରେ ରଥ ନିର୍ମାଣ ଶେଷ ହେବା ନେଇ ଆଶା ପ୍ରକାଶ ପାଇଛି। ସେପଟେ ଆଜି ମଧ୍ୟ ରଥ ନିର୍ମାଣରେ ନିୟୋଜିତ ସେବାୟତମାନଙ୍କର କୋଭିଡ ଟେଷ୍ଟ ପାଇଁ ନମୁନା ସଂଗ୍ରହ କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟକୁ ସାନିଟାଇଜ କରାଯାଇଛି।
ମହାରଣା ତ ବର୍ତ୍ତମାନ ଡବଲ ସିଫ୍ଟରେ କାମ କରିକିରି ତାଙ୍କର ସିଏ ଯେଉଁ କାଲି ଅଖ ଏବଂ ଚକ ସଂଯୋଗ ହେବ, ସେ ନୀତି ସମ୍ପାଦନା ପାଇଁ ସେମାନେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇସାରିଛନ୍ତି। ବାକି ରହିଲା ଆମର ମହାପ୍ରଭୁଙ୍କଠୁ ତିନୋଟି ଆଜ୍ଞାମାଳ ଆସି କାଲି ଯେଉଁ ଭଉଁରୀ ନୀତି ସମାପନ ପାଇଁ, ସେ ପାଇଁ ଆମେ ପ୍ରସ୍ତୁତ ଅଛୁ।
ଜେନେରାଲି ଆମର ଏଇଟା 3 ଦିନ ଚାଲିବ କଣ୍ଟିନ୍ୟୁଅସଲି। ଆପଣଙ୍କର ଗତକାଲି 55 କେସେସରେ ସେମାନେ ସ୍ୱାବ୍ କଲେକ୍ସନ୍ କରିଛନ୍ତି। ଆଜି ଆରମ୍ଭ ହେଇଛି ପ୍ରୋସେସ୍। ସେ ପ୍ରତ୍ୟେକ ଦିନ 50ରୁ 60 ଭିତରେ ସେମାନେ କରିବେ, ସେତିକି ତାଙ୍କର ଟାର୍ଗେଟ୍।
ରଥ ନିର୍ମାଣ କାର୍ଯ୍ୟ ସ୍ୱାଭାବିକ ହେବା ପରେ ଏବେ ସ୍ନାନଯାତ୍ରା ଏବଂ ରଥଯାତ୍ରା ପାଇଁ ସବୁ ସ୍ତରରେ ଆଶା ପ୍ରକାଶ ପାଇଛି। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଏବଂ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।